ଯାଜପୁର ଜିଲ୍ଲା କଳିଙ୍ଗନଗର ଅନ୍ତର୍ଗତ ନୀଳାଞ୍ଚଳ ଇସ୍ପାତ ପାଇଁ ବିସ୍ଥାପିତ ହୋଇଥିବା 50 ପରିବାର ଆଜକୁ 4 ଦିନ ହେବ ଧାରଣାରେ ବସିଛନ୍ତି। ନିଜର ହକ୍ର ଲଢ଼େଇ ଓ କମ୍ପାନୀର କାର୍ଯ୍ୟ କରି ମୃତ୍ୟୁବରଣ କରିଥିବା ପରିବାରକୁ ଜଣକୁ ସ୍ଥାୟୀ ଚାକିରି ନିଯୁକ୍ତି ଦାବିରେ ଆଜି ଶତାଧିକ ମହିଳା ଓ ପୁରୁଷ କାରଖାନା ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ନୀଳାଞ୍ଚଳ କାରଖାନାକୁ ଦୀର୍ଘ 2 ବର୍ଷ ହେଲା ଟାଟା କମ୍ପାନୀ ହାତକୁ ଟେକିଦେଇ ଗରିବଙ୍କ ପେଟକୁ ଲାତ ମାରିବାକୁ ବସିଛି। ବଡ଼ ଦୁଃଖ ଓ ପରିତାପର ବିଷୟ, ଦୀର୍ଘ 4 ଦିନ ଭୋକ ଉପାସରେ ପଡ଼ିଥିଲେ ମଧ୍ୟ ପ୍ରଶାସନ ଏଯାବତ ତାଙ୍କ ନିକଟରେ ପହଞ୍ଚି ପାରୁନି। ନିଜର ଜମି ଦେଲେ ଭିଟାମାଟି ଛାଡ଼ିଲା ପରେ ଯଦି କମ୍ପାନୀ ଆମକୁ ଚାକିରି ନ ଦେବ, ତେବେ ଆମେ ବଞ୍ଚିବୁ କେମିତି, ଚଳିବୁ କେମିତି? କମ୍ପାନୀ ଯଦି ଚାକିରି ନ ଦେଉଛି, ତେବେ ଆମ ଚାଷ ଜମିକୁ ଆମକୁ ଫେରାଇ ଦିଅ, ଆମେ ଚାଷ କରି ବଞ୍ଚିବୁ ବୋଲି ବିସ୍ଥାପିତ ପରିବାର କହିଥିଲେ। ଆଜିର ଏହି ପରିସ୍ଥିତି ପାଇଁ ପ୍ରଶାସନ ଓ ବିଧାୟକଙ୍କୁ ମଧ୍ୟ ଦାୟୀ କରିଥିଲେ। ଯଦି ଏମାନଙ୍କର ଦାବି ଆଗାମୀ ଦିନରେ ନ ଶୁଣାଯାଏ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ନୀଳାଞ୍ଚଳ ମୁଖ୍ୟ ଫାଟକ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି।
ଗତ ଶୁକ୍ରବାରଠୁ ବସିଲେଣି ଧାରଣାରେ। ବହୁତ ଦୁଃଖ ଲାଗୁଛି ତାଙ୍କୁ, ତାଙ୍କ ପରିସ୍ଥିତି। ସେ ବସୁଛନ୍ତି, ତାଙ୍କୁ ଆମେ କହୁଛୁ ଏଡିଏମ୍ ସାର୍ଙ୍କ ସହିତ ଯାଇ ଭେଟିବା ପାଇଁ। ରାଜି ହେଇଥିଲେ, ମାତ୍ର ବର୍ତ୍ତମାନ ଯାଇନାହାନ୍ତି। ବର୍ତ୍ତମାନ ମଧ୍ୟ ଟେବୁଲକୁ ଯାହା ହେବ ଡିସ୍କସନ୍ ମାଧ୍ୟମରେ ବି ହେଇପାରିବ। ତେଣୁ ତାଙ୍କୁ ଆମେ ବୁଝାଉଛୁ ଯେ ଡିସ୍କସନ୍ କଲେ ସବୁ କିଛି ହେଇପାରିବ। ଯଦି ସେ ରାଜି ହେବେ, ବର୍ତ୍ତମାନ ବି ଆମେ ଏଡିଏମ୍ ସାର୍ଙ୍କ ସହିତ ବି ତାଙ୍କ ମ୍ୟାନେଜମେଣ୍ଟ ସହିତ ଗୋଟେ ମିଟିଂ ଆରେଞ୍ଜମେଣ୍ଟ କରିପାରିବୁ ତାଙ୍କର।
ଯେତେବେଳେ 50
ଆମେ ଆସିକି ତାଙ୍କୁ ବୁଝାଉଛୁ। ତହସିଲଦାର ଆସିଥିଲେ ନିଜେ, ମୁଁ ଆସିଥିଲି, ଆଡ଼ିସନାଲ୍ ଏସ୍ପି ଆସିଥିଲେ। ଆମେ ସମସ୍ତେ ଆସିକି ଶୁକ୍ରବାରଠୁ ବୁଝେଇ ଚାଲିଛୁ ଯେ ଏଇଠି ରାସ୍ତା ଉପରେ ତ କଥା ହେଇପାରିବେନି, ଗାଡ଼ି ଶବ୍ଦ ଶୁଭୁଛି। ଆମେ ଗୋଟେ କେଉଁଠି ଗୋଟେ ବସିଲେ ସିଏ ବି ଯେଉଁଠି କହିବେ ଆମେ ସେଇଠି ବସିବା, କିଛି ମନା ନାହିଁ। ମାତ୍ର ସେ ତ ବସିବା ପାଇଁ ନାରାଜ। ଆଉ ସେ କହିଲେ ଆମେ 5-6 ଜଣ ଯିବୁ, ଆମେ 20 ଜଣ ବି ଚାଲନ୍ତୁ, ମନା ନାହିଁ, ବସିବା। ଆଉ ସେ ତ ଯାହା ବସିଲେ ଗୋଟେ କଥା ହେଲେ ହେବ। ସେ ରାସ୍ତା ଉପରେ କଥା ହେଇ ସାଉଣ୍ଡରେ କ'ଣ କଥା ହେଇପାରିବ?
ସେ ଯେଉଁ ଦାବି
ଯାହା ଦାବି ଉପସ୍ଥାପନା କରିଛନ୍ତି, ସେଟା ନୀଳାଚଳ ମ୍ୟାନେଜମେଣ୍ଟ କହିବ ଯୁକ୍ତିଯୁକ୍ତ କି ଯୁକ୍ତିଯୁକ୍ତ ନୁହେଁ।
ସ୍ଥାୟୀ ନିଯୁକ୍ତି ପାଇଁ ଆମେ ଧାରଣା ଦେଇଛୁ। ଯେ ପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି ପାଇବୁନି, ସେ ପର୍ଯ୍ୟନ୍ତ ଆମେ ଧାରଣା ଦେବୁ ବା ଯେଉଁ ରାସ୍ତା ଅବରୋଧ କରିବୁ କିମ୍ବା ଆମେ ଗେଟ୍ ବନ୍ଦ କରିବୁ। ଆମ କଥା ଯଦି କେହି ଶୁଣିବେନି, ଆମେ କାଲି ସୁଦ୍ଧା ଆମେ ଗେଟ୍ଟା ବନ୍ଦ କରିବୁ।
4 ଦିନ ହେଲାଣି ଏଠି।
ଆମେ ସାର୍ ଭୋକ ଉପାସରେ ମରୁଛୁ। ଆମେ କିଛି ଖାଉନୁ, କିଛି ପିଉନୁ, ଖରା କାକର ଆମେ ସବୁ ସହିକି ଅଛୁ, କିନ୍ତୁ ଆମ ଦୁଃଖ ସୁଖ ବିଧାୟକ କେହି ବୁଝୁନାହାନ୍ତି, କେହି ବି ଆସୁନାହାନ୍ତି। ଆମେ ସାର୍ କେମିତି ବଞ୍ଚିବୁ, କେମିତି ରହିବୁ, ପିଲା ଛୁଆଙ୍କୁ ଆମେ କେମିତି ବଢ଼େଇବୁ?
ଆମର ବାସଚ୍ୟୁତ ସମୟରେ ସେ କହିଥିଲେ ଯେ ନୀଳାଚଳ ଉତ୍ତରାଧିକାରୀଙ୍କୁ ସେ ପୁନର ନିଯୁକ୍ତି ଦେବେ। ତ ସାର୍, ନୀଳାଚଳ କର୍ମ ମାନେ କାର୍ଯ୍ୟ ସମୟରେ ମୋ ବାପାଙ୍କର ଡେଥ୍ ହେଇଗଲା। ତାପରେ ସେ କହିଥିଲେ ତାଙ୍କ ଉତ୍ତରାଧିକାରୀଙ୍କୁ ସେ ଚାକିରି ଦେବେ। ସାର୍, ଏଯାଏଁ ସେ ନିଯୁକ୍ତି ଦେଉନାହାନ୍ତି। ଆଗରୁ ସାର୍ 16 ମସିହା ଯାଏ ଏଇଟା ଦେଉଥିଲେ, 19 ଜଣ ପାଇଛନ୍ତି ସାର୍। ଏବେ ଆଉ ଆମେ ଅଛୁ 50 ଫ୍ୟାମିଲି, 50 ଜଣଙ୍କୁ ଆଉ ସାର୍ ସେ ଦେଇନାହାନ୍ତି। ସାର୍, 4 ଦିନ ହେଲାଣି ଏତିକି ଟାଣ ଖରାରେ ସାର୍ ଆମେ ରାତି ଦିନ ଏଠି ଧାରଣା ଦେଇଛୁ ସାର୍। ଏଠି କେହି ବି ଆମକୁ ସାର୍ ଆମ ଦୁଃଖ ବୁଝୁନାହାନ୍ତି, କେହି ଆସୁନାହାନ୍ତି।
କ'ଣ?
ସ୍ଥାୟୀ ନିଯୁକ୍ତି ଆମର ଦାବି ଆଉ।
ପୂର୍ବରୁ ଆମ ନୀଳାଞ୍ଚଳର ନିୟମ ଅନୁସାରେ 17 ଜଣଙ୍କୁ ନିଯୁକ୍ତି ଦିଆଯାଇଛି, କିନ୍ତୁ ଆଉ ବର୍ତ୍ତମାନ 50ରୁ 52 ହେଇଗଲା। 2016 ପର୍ଯ୍ୟନ୍ତ ନିଯୁକ୍ତି ଦେଲା ପରେ ସମ୍ପୂର୍ଣ୍ଣ ସେତେବେଳେ ଆମର ଏସ୍ ଏସ୍ ମହାନ୍ତି, ଯେଉଁ ଶଶିଶେଖର ମହାନ୍ତି, ସେ ଥିଲେ ଏମ୍ଡି ନୀଳାଚଳର। ସେ ଆମକୁ ଠକି ଭଣ୍ଡି ସେ କହିଲେ ବର୍ତ୍ତମାନ ପ୍ଲାଣ୍ଟର ପରିସ୍ଥିତି ଠିକ୍ ନାହିଁ, ଆମେ ଚାକିରି ଦେଇପାରିବୁନି। ତାପରେ ସେମିତି ରଖିକି ସେ ଗଲେ ତ ଗଲେ, ତା ଭିତରେ କ'ଣ ଗୋଟେ କାରବାର କରିଦେଇଛନ୍ତି। ଇଏ ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଳିତ ଉଦ୍ୟୋଗକୁ ସେ ବିକ୍ରି କରିଦେଇଛନ୍ତି ଗୋଟେ ସମ୍ପୂର୍ଣ୍ଣ ପ୍ରାଇଭେଟ୍ ଟାଟା। ଦାବି ହେଉଛି, ପୂର୍ବରୁ ଯେତେବେଳେ ସେ 17 ଜଣଙ୍କୁ ନିଯୁକ୍ତି ଦେଇଛି, ଆମର ବି ସେ ନୀଳାଞ୍ଚଳ ଭିତରେ ସବୁ ମରିଛନ୍ତି। ଆଉ ନୀଳାଞ୍ଚଳ ଏବେ ବି ଲେଖା ହେଇଛି, ଆପଣ ଦେଖିପାରୁଥିବେ ମୁଖ୍ୟ ଫାଟକ ଦ୍ୱାର ଉପରେ ଏଇଟା NIL ଲେଖା ହେଇନି। ଏଠି ଟାଟା PVT limited ଲେଖା ହେଇନି। ମୁଁ ଏତିକିଟା କହୁଛି। କିନ୍ତୁ ପୂର୍ବରୁ 17 ଜଣଙ୍କୁ ଦେଇଥିବା ସତ୍ତ୍ୱେ ବର୍ତ୍ତମାନ ସେ କାହିଁକି ଆମ 50-52 ପରିବାରକୁ କାହିଁକି ବର୍ତ୍ତେଇକି
ଯାଜପୁରରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।